ସହର ସାରା ଥୁଆ ହୋଇଛି ବାୟୋ ଟଏଲେଟ୍। କେଉଁଠି ପାଣି ଟାଙ୍କି ନାହିଁ ତ ଆଉ କେଉଁଠି ପୁରା ଭାଙ୍ଗି ଯାଇଛି। ସମ୍ବଲପୁର ସହରକୁ ସଫାସୁତୁରା ରଖିବା ସହିତ ଯାତ୍ରୀଙ୍କ ସୁବିଧା ଲାଗି 2017ରେ ଏହି ବାୟୋ ଟଏଲେଟ୍ର ବ୍ୟବସ୍ଥା କରିଥିଲା ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ। ହେଲେ 2 ବର୍ଷ ପରେ ବି କୌଣସି କାମରେ ଆସୁନି। ବିଶେଷ କରି ସମ୍ବଲପୁର ବସ୍ଷ୍ଟାଣ୍ଡରେ 4ଟି ଟଏଲେଟ୍ ଥିଲେ ବି ସବୁ ସମୟରେ ତାଲା ଝୁଲୁଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ବାହାରୁ ଆସୁଥିବା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାଜ୍ୟ ସରକାର କିମ୍ବା ସରକାର ଯଦି ଦେଇଛନ୍, ସେଟା ଉପଯୁକ୍ତ ସ୍ଥାନରେ ସେଟା ପକାଲେ ଯାଇକି ତାର ବ୍ୟବହାର କରିପାରିବେ। ଆପଣ କେନ୍ଠାନେ ନେଇକିରି ପକେଇଦେବେ, ପାନିର ବ୍ୟବସ୍ଥା ନାଇଁ ଥିବା, ଲାଇଟ୍ର ବ୍ୟବସ୍ଥା ନାଇଁ ଥିବା ବୋଲେ ସେଠାନେ କେନ୍ତା ଲୋକେ ଯିବେ? ସେଟା ବହୁତ ଜାଗାରେ ହେନ୍ତା ଭାଙ୍ଗିକିରି ପଡ଼ିଛେ, ଆମେ ଦେଖୁଛୁ।
ବ୍ୟବସ୍ଥା କର୍ବା ଲାଗି ବହୁତ ଦିନରୁ ଦାବି ଥିଲା ଆଉ ମହାନଗର ଆଗରୁ କରା ବି ଯାଇଛି। କିନ୍ତୁ ସମସ୍ୟା ହେଲା ଯେନ୍ ପବ୍ଲିକ୍ ଟଏଲେଟ୍ ଗୁଡ଼ାକ ଅଛେ, ସେଠି ପାନି କନେକ୍ସନ୍ ନାଇଁନ, ଯାହାଦ୍ୱାରା କି ସେଟା ଲୋକ ୟୁଜ୍ ନାଇଁ କରିପାରବା। ତାପରେ ଯେନ୍ ଟିକେ କେତେଟା ଜାଗାରେ ୟୁଜ୍ ହଉଛି, ସେଟା ଅବସ୍ଥା ବହୁତ ସାଂଘାତିକ, କାରଣ ଯେହେତୁ ପାଣି ନାଇଁନ, ସେଠି ପରିସ୍ରା ଯାଉନ୍ କି ଯାହା ବି ଯାଉନ୍, ସେଟା ମାନେ କଦର୍ଯ୍ୟ ଅବସ୍ଥାରେ ପଡ଼ି ରହିছে, ସେ ତାର ସଫେଇ ବି ନାଇଁ ହେଇପାରବାର୍ ଠିକ୍ ସମୟରେ। ତ ଏଇଟା ମାନେ ଥାଇକିରି ନାଇଁ ଥିଲା ଭଳିଆଟା।
ସହରର 18ଟି ଜାଗା ପାଇଁ 50ଟି ବାୟୋ ଟଏଲେଟ୍ ତିଆରି ହୋଇଥିଲା। ଖାସ୍ କରି ବସ୍ଷ୍ଟାଣ୍ଡ, ନନ୍ଦପଡ଼ା, ଜେଲ୍ ଛକ, ଜିଲ୍ଲା ସ୍କୁଲ ଛକରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସବୁ ନଷ୍ଟ ହେବାକୁ ବସିଲାଣି। ସେପଟେ ଖୁବ୍ ଶୀଘ୍ର ସବୁ ବାୟୋ ଟଏଲେଟ୍ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ସମ୍ବଲପୁର ଡେପୁଟି କମିଶନର।
ନାଇଁ, ଆମର ଆରାଉଣ୍ଡ 18ଟା ଲୋକେସନରେ ମଡୁଲାର ଟଏଲେଟ୍ ଅଛି ଏବଂ ମଡୁଲାର ଟଏଲେଟ୍ ମଧ୍ୟ ମେଣ୍ଟେନାନ୍ସ ଆମେ କରୁଛୁ। ଫିର୍ ବି ଯଦି କୌଣସି ଅଭିଯୋଗ ଆସିଛି ଯେ ମଡୁଲାର ଟଏଲେଟ୍ ପ୍ରପରଲି ମେଣ୍ଟେନାନ୍ସ ହେଉନି, ତେବେ ଆମେ ନିଶ୍ଚିନ୍ତ ତାକୁ ପ୍ରାୟୋରିଟି ବେସିସ୍ରେ ଦେଖିବୁ। ବସଷ୍ଟାଣ୍ଡ ଭିତରେ ଅଛି ଏବଂ ବାହାରେ ମଧ୍ୟ ଅଛି ରାସ୍ତା କଡ଼ରେ। ଏବଂ ଅଭିଯୋଗ ଆସିଛି କି ମର୍ଣ୍ଣିଂ ଟାଇମ୍ରେ ସେଇଟା ଖୋଲା ରହୁନି। ତେଣୁ ମର୍ଣ୍ଣିଂ ଟାଇମ୍ରେ ଯେହେତୁ ନାଇଟ୍ କୋଚ୍ ବସ୍ ମାନେ ଆସୁଛନ୍ତି, ତେଣୁ ସେଇଟା ଖୋଲା ରହିବା ନିହାତି ଆବଶ୍ୟକ। ତେଣୁ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।